ଜୟ ଜଗନ୍ନାଥ ସାଙ୍ଗମାନେ, ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଆଜି ଆପଣମାନଙ୍କ ପାଇଁ ପାଣିଆ ଖିଆ ମାଛର ରେସିପି ଆଣିଛି। ତ ଏଠି ଦେଖନ୍ତୁ, ମୁଁ ଅଧ କିଲେ ପାଣିଆ ମାଛ ନେଇକି ତାକୁ ଭଲସେ ଧୋଇ ଧାଇକି ସଫା କରିଦେଇଛି। ଏବେ ସେଥିରେ ମ୍ୟାରିନେଟ୍ କରିବା ପାଇଁ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲସେ ଗୋଳେଇକି 10 ମିନିଟ୍ ପାଇଁ ରଖିଦେଲି। ଏବେ ଦେଖନ୍ତୁ, ଗୋଟେ କଡ଼େଇ ଗରମ କଲି, ସେଥିରେ ଅଳ୍ପ କିଛି ସୋରିଷ ତେଲ ଦେଲି। ମନେ ରଖିବେ, ମାଛ ବହୁତ ନରମ, ସେଥିପାଇଁ ତେଲକୁ ପୁରା ହାଇରେ ରଖିଲେ ମାଛ ଭଲସେ ଭାଜି ହେବ। ତ ତେଲକୁ ଭଲସେ ଗରମ କଲା ପରେ କ'ଣ କଲି ନା, ସେଇ ଯେଉଁ ହଳଦୀ ଲୁଣ ଗୋଳେଇକି ରଖିଥିଲି ମାଛକୁ, ତାକୁ ଛାଡ଼ିଦେଲି। ଆପଣମାନଙ୍କୁ ଯଦି ଆଜିର ମୋର ମାଛ ରେସିପି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଦେଖନ୍ତୁ, ମାଛର କଲର୍ କେତେ ସୁନ୍ଦର ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍। ଚାଲନ୍ତୁ, ଏବେ ତାକୁ ସବୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏଠି ଦେଖନ୍ତୁ, 2ଟା ଦେଶୀ ଟମାଟୋକୁ ମୁଁ ସ୍ଲାଇସ୍ କରିକି କାଟି ନେଇଛି, ଆଉ 2ଟା ରସୁଣର କୋଲା ଆଉ 2ଟା ଶୁଖିଲା ଲଙ୍କା ରଖିଛି। ତାପରେ ଏଠି ଦେଖନ୍ତୁ, ମୋର ସବୁ ମାଛକୁ ଗୋଟେ ପ୍ଲେଟ୍ରେ କାଢ଼ିଛି ଆଉ କେତେ ସୁନ୍ଦର ଦେଖାଉଛି, କ୍ରିସ୍ପି କ୍ରିସ୍ପି କଲରଫୁଲ୍ ମାଛ ଭଜା। ଏଠି ଦେଖନ୍ତୁ, ଯେଉଁ ପାଣିଆ ଖିଆ ମାଛର ମସଲା ପାଇଁ ମୁଁ ଏଠି ନେଇଛି କିଛି ସୋରିଷ, ଅଳ୍ପ କିଛି ଜିରା, କିଛି ଶୁଖିଲା ଲଙ୍କା ଆଉ ଅଳ୍ପ କିଛି ରସୁଣ। ସେସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ପ୍ରଥମେ କ'ଣ କଲି, ଗୋଟେ କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେଲି। ତାପରେ ସେଇ ଯେଉଁ କାଟିକି ରଖିଥିଲି କଟା ଟମାଟୋକୁ ଦେଇଦେଲି। ତାକୁ ଭଲସେ ଫ୍ରାଏ କରିନେବି। ଆଗେ ଟମାଟୋ ପକାଇଦେଲେ ଟମାଟୋର ଯେଉଁ କଞ୍ଚାଳିଆ ସ୍ମେଲଟା କଟିଯାଏ, ତରକାରୀ ବହୁତ ଭଲ ଲାଗିଥାଏ। ତାପରେ ଏବେ ଦେଖନ୍ତୁ, ଯେମିତି ଟମାଟୋ ଆମର ତେଲରେ ଟିକେ ଭଲସେ ମଉଳିଯିବ, ଏବେ ମୁଁ ସେଇ ଯେଉଁ ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ମସଲାକୁ ଦେଇଦେବି। ଏବେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବି, ଯେମିତି ସବୁ ପାଣି ଅଂଶ ମରିଯିବ। ଏବେ ସେଥିରେ 2 ବଡ଼ ଚାମଚ ଲୁଣ ପକାଇବି। ଏବେ ସେଥିରେ 2 ବଡ଼ ଚାମଚ ହଳଦୀ ଗୁଣ୍ଡ ପକାଇବି। ଏବେ ସେଥିରେ 2 ବଡ଼ ଚାମଚ ଲଙ୍କା ଗୁଣ୍ଡ ପକାଇଲି। ଏବେ ତାକୁ ହାଇ ଫ୍ଲେମ୍ରେ ସବୁ ମସଲାକୁ ଭଲ ଭାବରେ ପୁରା କଷିବି। ଆଉ ମନେ ରଖିବେ, ସୋରିଷ ମସଲାକୁ ବେଶୀ କଷିବେନି, ଯେମିତିକି ସୋରିଷ ମସଲା ନହେଲେ ପିତା ହେଇଯିବ। ଆମକୁ ବେସର ବନେଇବାର ଅଛି, ତ ସେଥିପାଇଁ ମୁଁ ହାଫ୍ ଫ୍ରାଏ କରିବି। ତ ଏବେ ଦେଖନ୍ତୁ, ମୋର ମସଲାର ଟିକେ ତେଲ ଉଠି ଆସିଲାଣି, ପୁରା ବଢ଼ିଆ ସେ କଷି ହେଇଗଲାଣି। ଓହ, କି ବାସ୍ନା ହେଉଛି! ପୁରା ଟେଷ୍ଟି ଟେଷ୍ଟି ପୁରା ବାସ୍ନାଟା। ବାସ୍ନା ଶୁଙ୍ଘିକି ଜଣେ ଭାତ ଖାଇଦେବ। ତାପରେ ଏଠି ଦେଖନ୍ତୁ, ମୋର ମସଲା କଷି ହେଇଗଲା ପରେ ମୁଁ ସେଥିରେ ଯେତିକି ମୋତେ ଗ୍ରେଭି ଦରକାର ସେତିକି ମୁଁ ପାଣି ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲାଣି। ଏବେ ତାକୁ ଫୁଟିବା ପାଇଁ 5ରୁ 10 ମିନିଟ୍ ଛାଡ଼ିଦେବି। ଦେଖନ୍ତୁ, ମୋର ମାଛ ଯେଉଁ ଝୋଳ ପୁରା ବଢ଼ିଆ ସେ ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ଛାଣିକି ରଖିଥିଲି ମାଛ ସବୁ, ତାକୁ ଦେଇଦେବି। ଆପଣମାନେ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଗ୍ରେଭି ରଖିବେ। ମାଛ ବେସର ମାନେ ଟିକେ ଝୋଳ ଝୋଳ ଖାଇଲେ ବହୁତ ବଢ଼ିଆ ଲାଗେ। ଏବେ ଦେଖନ୍ତୁ, ମୁଁ ସବୁ ମାଛକୁ ଦେଇଦେଲି ଝୋଳରେ, ମୋର ବଢ଼ିଆ ସେ ପୁରା ଫୁଟି ଆସିଲାଣି। ଏବେ ମୁଁ ସେଥିରେ କିଛି ଧଣିଆ ପତ୍ର କାଟିକି ରଖିଥିଲି, ଦେଇଦେଲି, ଯେଉଁଟାର କି ସ୍ମେଲ୍ ବହୁତ ବଢ଼ିଆ ଆସିବ। ଖାସ୍ କରିକି ସୋରିଷ ମସଲା ତରକାରୀରେ ଧଣିଆ ପତ୍ର ନଥିଲେ ନ ହୁଏ। ଏବେ ଦେଖନ୍ତୁ, ମୋର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି, ପୁରା ବହଳିଆ ବହଳିଆ ଝୋଳ। ଦେଖନ୍ତୁ, କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ବାଏ ବାଏ।